ପବନ ଆସୁଛି ନାଇଁ?
ଆଉ
ହଁ, ଅଖା ଦେବାକୁ ପଡ଼ିବ, ଶୀତ କରିବ, ପବନ ଆସୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ମେଡ଼ିସିନ। ଏଇ ତିନିଟା ଫାଇଲି ଆଣିଛୁ, ଏ ତିନିଟା ମେଡ଼ିସିନ। ଦେଖନ୍ତୁ ସାଙ୍ଗମାନେ, ଏ ତିନିଟା ମେଡ଼ିସିନ 300 ଟଙ୍କା ଲେଖାରେ 900 ଟଙ୍କା ନେଇଛି ଏ ମେଡ଼ିସିନ କି। ସାମାନ୍ୟ 900 ଟଙ୍କା ଆମ ପାଖରେ ହେଇପାରୁନଥିଲା ବୋଲି ବେବି ପାଇଁ ମେଡ଼ିସିନ ଆସିପାରୁନଥିଲା। ଆଉ ତା ଦେହ ମାନେ ଆସ୍ତେ ଆସ୍ତେ ଫୁଲି ଫୁଲି ଯାଉଥିଲା ତା ମୁହଁ। ଏ ମେଡ଼ିସିନ ଖାଇଲେ ସବୁ ଠିକ୍ଠାକ୍ ହେଇଯିବ। ଆଉ ମେଡ଼ିସିନ ଆମେ ଦେଇପାରୁନଥିଲୁ, ଆମ ପାଖରେ ଏତେ ଅଭାବ ସାଙ୍ଗମାନେ। ଆଉ କ'ଣ କହିବି ସାଙ୍ଗମାନେ, ବହୁତ ପରିସ୍ଥିତି ଆମର ଖରାପ। ଆଉ ମୋର ତ ରୋଜଗାର ବି ନାହିଁ, ଆଉ ମୁଁ ବା ଦେଇପାରିବି କେଉଁଠି? ଆଉ ତାଙ୍କର ତ ସେ ଘରେ ବସିଲେ, କାମକୁ ଗଲେ ଦିନେ, ଆଉ ଘରେ ବସିଲେ ଘର ଚଳେଇବା ବି ବହୁତ କଷ୍ଟ। ପଇସା ଘରେ ମାନେ ଅଭାବ, ବହୁତ ଅଭାବରେ ଚଳିବାକୁ ପଡ଼ୁଛୁ। ଚାଉଳ ବି ସାଙ୍ଗମାନେ ଆମର ଟୋଟାଲ୍ ନାହିଁ, କାଲିକି ଚାଉଳ ଟୋଟାଲ୍ ନାହିଁ। ଆଉ କେମିତି କ'ଣ କେଉଁଠୁ ଆସିବ, କ'ଣ କରିବ, ସେଇ ଚିନ୍ତା। ପଇସା ତ ପାଖରେ ନାହିଁ, ଚାଉଳ ବା କେମିତି ଆସିବ? ଆଉ ଦୋକାନରେ, ଯେଉଁ ଦୋକାନ ଆମର ବାକି ହେଇଛି ନା, ସେ ଫୋନ୍ କରିଥିଲେ ପଇସା ଦେବା ପାଇଁ। ଆମର ତ ପଇସା ନାହିଁ ପାଖରେ। ଆଉ ସେ ଫୋନ୍ କରିଥିଲେ, ଇଏ ନଥିଲେ, ତାସ୍ ଖେଳିବାକୁ ଯାଇଥିଲେ। ମୁଁ ଉଠେଇଥିଲି ଫୋନ୍। କହିଲେ ଆଉ ଫୋନ୍ କରିଥିଲେ ଯେ କାଲି ପଇସା ନେଇ ଆସିବ, ଦେବ। ମୁଁ କହିଲି ହଉ, ସେ ଆସନ୍ତୁ, ମୁଁ କହିବି। ଆଉ ପଇସା ତ ପାଖରେ ନାହିଁ ନା, କାମକୁ ବି ଯାଇନାହାନ୍ତି, ଏଇଠି ବଇଛନ୍ତି। ଆଉ ଝିଅ ପାଇଁ ଯେଉଁ ମେଡ଼ିସିନ ଆସିଲା, ମୁଁ ତ କହୁଥିଲି ଆପଣମାନଙ୍କୁ, ଆମ ଘରୁ ଦେଇଥିଲେ ବୋଲିକିରି। କ'ଣ କରିବୁ, କାଲି କେମିତି କ'ଣ ଚାଉଳ ଆସିବ ସେଇ ଚିନ୍ତାରେ ଅଛୁ। ଆଉ ଘରେ ବି ସାଙ୍ଗମାନେ ସତ କହିବାକୁ ଗଲେ ଲୁଣ ଥିଲେ ଲଙ୍କା ନାହିଁ, ଲଙ୍କା ଥିଲେ ଲୁଣ ନାହିଁ, ବହୁତ ଅସୁବିଧାରେ ଚାଲୁଛୁ। ଆଜି ଡାଲି ରାତିରେ କରିବା ପାଇଁ ଆଳୁ ନଥିଲା, ବୋଉ ଯାଇକିରି ଆଳୁ 500 ଖଣ୍ଡେ ଆଣିଲେ। ମୁଁ ଆଣିବାରୁ ଡାଲି କଲି ରାତିରେ। ପିଲା ଖାଇବେ ନା, ସେ ଉପାସରେ ଶୋଇବେ? ଯାହା ବି ହେଲେ ସେ ମୁଠାଏ ଖାଇକିରି ଶୋଇବେ। ଆଉ ସିଏ ତାଙ୍କର ପଳେଇଲେ ତାସ୍ ଖେଳିବା ପାଇଁ। ଡାଲିରେ ଆଳୁ ଅଛି କି ନାହିଁ ପଚରା ନାହିଁ, ପଚରି ନାହିଁ, ପଳେଇଲେ ତାସ୍ ଖେଳିବା ପାଇଁ। ତାସ୍ ଖେଳିଲେ, ଆସିଲେ, ମାନେ କ'ଣ ପିଲା ଖାଇବେ କ'ଣ ନାହିଁ ସେ ଦାୟିତ୍ୱ ନାହିଁ ତାଙ୍କର। ଆଉ ବୋଉ ଆଳୁ ଆଣି ଥୋଇବାରୁ ମୁଁ ଆଳୁ ଡାଲି କଲି, ପିଲା ଖାଇଲେ। ସେ ଦେବେ ପୁଣି ପାଞ୍ଚ ପଦ କଥା କହିବେ। ଆଉ କ'ଣ କରିବା ସାଙ୍ଗମାନେ, ଆମ ପରିସ୍ଥିତି ସେଇଆ। ଆଉ ବୋଉ ବି ମୋତେ କହିବେ ନା, ତୁ ଘରେ ବସି ଖାଇ ଦେଉଛୁ, ସ୍ତ୍ରୀ ଲୋକମାନେ ସବୁ ବିଲକୁ ଯାଉଛନ୍ତି ସକାଳୁ ଉଠି ଧାନ କାଟିବାର ବେଳ, ତୁ ଯାଉନାହୁଁ। ମାନେ ସ୍ତ୍ରୀ ଲୋକମାନେ ସବୁ ଉଠିକିରି ସକାଳୁ ଉଠି କାମ ଧନ୍ଦା ସାରି ବିଲକୁ ଯାଇ ଧାନ କାଟିଲେଣି, କିନ୍ତୁ ଘରେ ବସିବୁ, ଖାଇ ପିଇବୁ, ଘରେ ବସିବୁ। ମୁଁ ତ ସାଙ୍ଗମାନେ ଧାନ କଟା ଜାଣିନି। ଯାହା ବିଲକୁ ଯିବି ସିନା, ଧାନ କାଟିଲେ ସିନା ସେ ମୋତେ ପଇସା ଦେବେ। ମୁଁ ତ ଧାନ କାଟି ଜାଣିନି, ସେ ମୋତେ ବିନାରେ ପଇସା ଦେବେ ସେମିତି? ଆଉ ଏମିତି ସବୁ କଥା ସାଙ୍ଗମାନେ। ମୋର ତ ରୋଜଗାର ନାହିଁ, ମୁଁ ବା ଘର ଚଳେଇ ପାରିବିନି। ଶୁଣିବାକୁ ପଡ଼ୁଛି, ସେ ଦେବେ, କହିବେ। ଆଉ ଆଜି ସାଙ୍ଗମାନେ ହେଉଛି ବାଟ ଓଷା। ଆମର ତ ବାଟ ଓଷା ହେବ ନାହିଁ, କାହିଁକିନା ବେଳିକିଆ ଖାଇଛୁ। ଆଉ ହେଇଥିଲେ ବି ମୁଁ କରିନଥାନ୍ତି, କାହିଁକିନା ବାଟ ଓଷା ଯଦି କରିବୁ, ଯାହା ବି ହେଲେ ଓଷା କଲେ ନିଶ୍ଚିନ୍ତ ଫଳ ଗୋଟା କି ଭଲ ମନ୍ଦ ଆସିବାକୁ ଆମ ପାଖରେ ତ ଅର୍ଥ ନାହିଁ, ତ ଆଣିବେନି ନା। ଯଦି ଉପାସ ଥିବୁ ଆଣିବେନି କି କହିବେନି କି ଉପାସ ଅଛୁ, ଗୋଟା କ'ଣ ଖାଇବ କ'ଣ ନାହିଁ ପଚାରିବେନି। ଯାହା ବି ହେଲେ ଠାକୁରଙ୍କ ପାଇଁ ଭୋଗରାଗ କିଛି ବି ଆଣିବେନି, ମୁଁ ବା କେମିତି ପିଲାଙ୍କ ପାଇଁ କରିବି? ଆଉ ମୋ ପାଖରେ ବି ଅର୍ଥ ନାହିଁ, ମୁଁ ବା କେମିତି କରିବି? ମୁଁ ବୁଧେଇ ମାଆଙ୍କ ଓଷା କରିଛି ପିଲାଙ୍କ ପାଇଁ। ଆଉ ଏମିତି ଥରେ ମାଆଙ୍କର 10 ଟଙ୍କା ବି ବେଳ ପାଇଲେ ମୋତେ ଦେବେନି। ମୁଁ ବହୁତ କଷ୍ଟରେ 10 ଟଙ୍କା ବୋଉଙ୍କୁ ମାଗେ, ଆଙ୍କୁ ମାଗେ, କେଉଁଦିନ ଥିବ କେଉଁଦିନ ନଥିବ, ବୋଉଙ୍କୁ ମାଗି ନେଇଯାଏ 10 ଟଙ୍କା ଭୋଗ ପକେଟ ନେବା ପାଇଁ। ଆଉ ଯେଉଁଦିନ ଲାଷ୍ଟ ପାଳି ସେମିତି ଉପାସରେ ରହିବାକୁ ପଡ଼େ, କିଛି ବି ଆଣନ୍ତିନି, ଖାଇଛୁ କି ନାହିଁ ପଚାରିବେନି। ଆଉ ଏମିତି ଥରେ ଲାଷ୍ଟ ଦର୍ଶନ ପକାଇବାକୁ ଲାଷ୍ଟ ପାଳି ଯାଇଥିଲି, ଆଉ ପାଖରେ 10 ଟଙ୍କାଟା ନଥାଏ, ମୁଁ ଘରକୁ ଫେରି ଆସିଲି। ଆଉ ମୋତେ ଦେଇକିରି ବି ଗଲେନି, ପଳେଇଲେ ଭସାଣି ଦେଖିବାକୁ। ଓଷା ସେଦିନ ମୁଁ କରିଥାଏ, କ'ଣ ଖାଇଛୁ କ'ଣ ନାହିଁ କିଛି ନାହିଁ। ମୁଁ କହିଥିଲି ମୋ ପାଇଁ ଗୋଟେ ଥଣ୍ଡା ଆଣିବ, କିନ୍ତୁ ବା ଦେଲେନି, ପଳେଇଲେ ଭସାଣି ଦେଖିବାକୁ। ମୋ ପାଖରେ ଟଙ୍କାଟେ ବି ନଥାଏ। ସେଇ ଭୋଗ ପୋକ ଟିକେ ଆଣିକିରି ଆସିଲି। ଠାକୁରଙ୍କ ଯେହେତୁ ଦର୍ଶନ କରିବାକୁ ପାଖରେ 10 ଟଙ୍କାଟା ନଥାଏ, ଘରକୁ ଆସିଲି।
ଆଇଲା ବେଳକୁ ପଳେଇଛନ୍ତି ଭସାଣି ଦେଖିବା ପାଇଁ। ବୋଉଙ୍କୁ ମାଗିଲି, ବୋଉ ଦେଲେ 10 ଟଙ୍କା, ନେଇକିରି ଗଲି, ଠାକୁର ଦର୍ଶନ କଲି ଆଉ ଦର୍ଶନ ପକେଇକିରି ଆସିଲି। ଆଉ ଘରେ ବି ଆଉ କିଛି ନଥାଏ। ଖଇ ଭୋଗ ପକଟି ଦିଆ ହୁଏ ସବୁଦିନ, ସେଇ ଖଇ ଭୋଗ ପକଟି ଆଉ ଭୋଗ ଅଲଗା ଦେଇଥିଲା ମୋତେ, ସେଇ ଭୋଗ ପାଇକିରି ଶୋଇଲି। ମାନେ କ'ଣ ଖାଇବ କ'ଣ ନାହିଁ, ଆଣିବା କି କ'ଣ କିଛି ବି ନାହିଁ, ଉପାସରେ ରହିବାକୁ ପଡ଼ିବ। ଆଉ ବାଟ ଓଷା ସେମିତି ଯଦି କରିଥାନ୍ତି, ସେମିତି ଉପାସ ରହିଥାନ୍ତି। ଆଉ ଯାହା ବି ହେଲେ ଠାକୁରଙ୍କ ପାଇଁ ଭୋଗ ସାମଗ୍ରୀ ଦରକାର, ସେ ତ ଆଣିବେନି, ମୁଁ ବା କେମିତି କରିବି? ଭଗବାନ କରନ୍ତୁ ମୋର ସେତିକି ଅର୍ଥ ହେଉ, ମୋ ପିଲାଙ୍କ ପାଇଁ ମୁଁ କରିବି, ମୋ ମନରେ ଅଛି। ଆଉ କ'ଣ କହିବି ସାଙ୍ଗମାନେ, ଏଇସବୁ ପରିସ୍ଥିତି। ଛୁଆଙ୍କ ପାଇଁ ଭଗବାନ ଡାକୁଛି ସବୁବେଳେ, ମନରୁ ଭଗବାନ ଡାକୁଛି, ପ୍ରଭୁ ସବୁବେଳେ ମୋ ପିଲାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ, ତାଙ୍କ ଦେହ ମୁଣ୍ଡ ଭଲ କରିଦିଅ। ଆଉ ବେବି ଯୋଗୁଁ ଟିକେ କଷ୍ଟ ସହିବାକୁ ପଡ଼ୁଛି, କାହିଁକିନା ତାକୁ ଯଦି ଠିକ୍ ଟାଇମ୍ରେ ଆମେ ମେଡ଼ିସିନ ନ ଦେଇପାରିବୁ ନା, ବହୁତ ଜଟିଳ ହେଇଯିବ। ଆଉ କ'ଣ କହିବି ସାଙ୍ଗମାନେ, ଦେଖନ୍ତୁ ଧନ କେମିତି ଶୋଇଛି। ସାଙ୍ଗମାନେ ଦେଖନ୍ତୁ ଧନ ଆମର କେମିତି ତଳେ ଶୋଇ ପଡ଼ିଲାଣି। ତାକୁ ନିଦ ଲାଗିଗଲା ଜୋରେ, ଶୋଇପଡ଼ିଲା, କାହିଁକିନା ଖରାବେଳ ଦିନ ସାରା ବୁଲୁଛି ଆଡ଼େ ସାଡ଼େ, ଆଉ ସଞ୍ଜ ବେଳକୁ ସେ ଶୋଇପଡ଼ୁଛି। ଆଉ ଆପଣମାନେ ଭାବୁଥିବେ ଖଟରେ ନ ଶୋଇ କାହିଁ ତଳେ ଶୋଉଛି ନା, ଖଟରେ ସାଙ୍ଗମାନେ ପଡ଼ିଯିବ। ଏମିତି ଥରେ ଖଟରୁ 2-3 ଥର ଗଳି ପଡ଼ିଲାଣି, କାହିଁକିନା ମୋତେ ନିଦ ଲାଗିଯାଇଥିବ, ମୋ ପୁଅ ଏପଟକୁ ଦାଢ଼ ପଟକୁ ଆସି ଗଳି ପଡ଼ିବ, ସେଥିପାଇଁ ମୁଁ ତାକୁ ତଳେ ଶୁଆଇଦିଏ। ଏଇ ଯେଉଁ କମଳ, ବଡ଼ କମଳଟା, ଏଇ କମଳକୁ ଘୋଡ଼େଇ ଦେଲେ ଉଷୁମ। ଏଇ କମଳ ଗାଁକୁ ବେପାରୀ ଆସିଥିଲେ, 450 ଟଙ୍କା ଦେଇ କମଳ ରଖିଥିଲି ଏଇ ଜାଡ଼ ଦିନେ ଘୋଡ଼େଇ ହେବା ପାଇଁ। ଆଉ ଖଟ ଉପରେ ମୋ ପୁଅ ଛୋଟବେଳେ ସେଟା ଶୋଇଥିଲା ଖଟ ଉପରେ। ଆଉ ମୋତେ ମାନେ ଥରେ ନିଦ ଲାଗିଯାଇଛି। ଛୋଟ ଛୁଆମାନେ ରାତିରେ ତ କାନ୍ଦନ୍ତି, ତ ତାଙ୍କୁ ମୋ ପୁଅକୁ ଯେତେବେଳେ ମୁଁ ଶୁଆଇଦେବି ସେ କାନ୍ଦିବ, ଯେମିତି କୋଳରେ ଧରିବି ସେମିତି କାନ୍ଦ ବନ୍ଦ। ଆଉ ରାତି ସାରା ମୁଁ ଏମିତି ଅନିଦ୍ରା ହେଇକିରି ଧରିକିରି ବସିବାକୁ ପଡ଼େ। ଆଉ ଯେତେବେଳେ ନିଦ ଲାଗିଯାଇଥିଲା, ମୋ ପୁଅ ମୋ କୋଳରୁ ଖସିକିରି ଆସିକି ଦାଢ଼ରେ, ଖଟ ଦାଢ଼ରେ ପୁରା ଆଉ ପଡ଼ିଯାଇଥାନ୍ତା, ଆଉ ଟିକେ ହେଇଥିଲେ ପଡ଼ିଯାଇଥାନ୍ତା। ସେତିକି ଟାଇମ୍ରେ ତା ବାପା ତଳେ ଶୋଇଥାଇକିରି କହିଲେ ଆଉ ପୁଅ ପଡ଼ିଯିବ। ମୋ ନିଦ ହଠାତ୍ କିନା ଭାଙ୍ଗିଗଲା, ମୋ ପୁଅକୁ ଧରିକି ନେଲି। ରାତିରେ ସେମିତି କାନ୍ଦୁଥିବ, ମୁଁ ଧରିକିରି ସେମିତି ମୋ କୋଳରେ ଧରିବି, ଯେମିତି ସେମିତି ଶୋଇବ, ମୁଁ ସେମିତି ବସିଥିବି। କାହିଁକିନା ମୁଁ ଯଦି ପୁଣି ଶୁଆଇଦେବି ନା, ସେ ପୁଣି କାନ୍ଦିବ। ମୁଁ ସେମିତି କୋଳରେ ଶୁଆଇ ମୋ ପୁଅ ଶୋଇବ, ମୁଁ ସେମିତି ବସିକି ଢୋଳଉଥିବି। ଆଉ ତା ବାପା କହିବେନି କି ତୁ ଶୁଅ ମୁଁ ଧରୁଛି ବୋଲି, କେବେ ବି ସେ କହିବେନି। ମୁଁ ସେମିତି କୋଳରେ ମୋ ପୁଅକୁ ଶୁଆଇକିରି ମୁଁ ନିଜେ ବସିକିରି ଢୋଳଉଥିବି। ଆଉ ଅଛନ୍ତି ବାପାମାନେ କହିବେ କି ତୁ ଶୁଅ ମୁଁ ଧରୁଛି, କିଛି କହିବେନି। ଆଜି ପର୍ଯ୍ୟନ୍ତ ବି ମୋ ପୁଅକୁ ମୁଁ ଧରିକିରି କାମ କରେ, କାହିଁକିନା ଛୋଟ ପିଲା କୁଆଡ଼େ ଯିବ, କାହାକୁ ମରାଧରା ପିଲାପିଲି କିଏ କାହିଁ ପଦେ କହିବ। ଆଉ କାହା ପର ପିଲା ଯଦି ମରାଧରା କରିବ, ତାଙ୍କ ମାଆ ମାନେ କହିବେ ନା। ମୋ ପିଲାଟାକୁ ମୁଁ ଧରିକିରି କାମ କରେ, କେଉଁଠି ଛାଡ଼େନି। ଆଉ ରୋଡ଼ ତ ଘରୁ ବାହାରିଲେ ରୋଡ଼, ସାଇକେଲ, ଗାଡ଼ି ସବୁ ଯିବା ଆସିବା, ଗୋରୁ ଗାଈ, ଆଉ ଧରିକିରି ଅନେଇକିରି କାମ କରିବାକୁ ପଡ଼େ। ଇଏ କହିବେ ତୁ ଛାଡ଼ି ଦେଉନୁ, ଛାଡ଼ିଦେଲେ ମାନେ ରୋଡ଼ ଉପରେ ଗାଡ଼ି, ମୁଁ କାହାକୁ ଆଉ ଦୋଷ ଦେବି ରୋଡ଼ରେ ଛାଡ଼ିକିରି? କହିବେ ରୋଡ଼ ଉପରେ ଛାଡ଼ିକିରି ପର ଲୋକଙ୍କ ସାଙ୍ଗରେ ସେ ଝଗଡ଼ା କରିବି। ସେଥିପାଇଁ ମୁଁ ପିଲାଙ୍କୁ ଧରିକିରି ମୁଁ କାମ କରେ, କୁଆଡ଼େ ଛାଡ଼େନି ଆଜି ପର୍ଯ୍ୟନ୍ତ ବି।